ନମସ୍କାର ଆଜ୍ଞା। ଖଟିରେ ବସିଥିଲି, ଗୋଟେ ଏମିତି ଘଟଣା ବିଷୟରେ ଜାଣିବାକୁ ପାଇଲି ଯାହା ଆପଣମାନଙ୍କର ମୋର କଳ୍ପନା ଏବଂ ବିଶ୍ୱାସର ବହୁତ ଉପରେ। ଗୋଟେ ଘଟଣା ଯେଉଁଟାକି 7 ବର୍ଷ ପରେ ଆଜି ଲୋକଲୋଚନକୁ ଆସିବା ଉପରେ ଏଇଥିପାଇଁ, କାରଣ ଏହାକୁ ନେଇକି ଗୋଟେ କେସ୍ ରିଓପନ୍ କରାଯାଇଛି କମିଶନରେଟ୍ ପୋଲିସ ପାଖରେ। ହେ ନାରୀ ତୁ ନାରାୟଣୀ ହେ। ଯୋଉ ନାରୀ ଜିନିଷଟା ଇଏ ୟାର ବିଭିନ୍ନ ରୂପ ଅଛି ଆଜ୍ଞା। ନାରୀକୁ ନେଇକି ସବୁ କିଛି, ନାରୀକୁ ନେଇକି ଆମ ସଂସାର, ନାରୀକୁ ନେଇକି ମହାଭାରତ। ଆଜି ନାରୀକୁ ନେଇକି ଏ କେସ୍ଟା ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି, ଦୟାକରିକି ନିଜ କାନଟା ଟିକେ ଆଜ୍ଞା ଖୋଲିକି ରଖନ୍ତୁ। ମୁଁ ଯେତେବେଳେ ଏ ଘଟଣା ବିଷୟରେ ଶୁଣିଲି, ମୁଁ ନିଜେ ଆଜ୍ଞା ଆଶ୍ଚର୍ଯ୍ୟ ହୋଇପଡ଼ିଲି କି ଏମିତି ବି ହେଇପାରେ କି 7 ବର୍ଷ ପରେ ଗୋଟେ ନାରୀ ଯୋଗୁଁ ଗୋଟେ ପରିବାର ଛାରଖାର ହେଇଯିବାର ଘଟଣା ଆଜି ସାମ୍ନାକୁ ଆସିଛି। ଘଟଣା ହେଉଛି ଚନ୍ଦକା ଅଞ୍ଚଳର, ଭୁବନେଶ୍ୱର ଚନ୍ଦକା ଅଞ୍ଚଳ ଏସ୍ଓଜି କ୍ୟାମ୍ପ ପାଖରେ ଗୋଟେ ହସି ଖୁସି ଏବଂ ସୁଖ ଶାନ୍ତିରେ ଜୀବନ ବିତାଉଥିବା ଗୋଟେ ପରିବାର ରହୁଥିଲା, ଆଜି ମଧ୍ୟ ରହୁଛନ୍ତି। ପରିବାରରେ ଜଣେ ପୁଅ, ବାପା, ମା ଏବଂ ପୁଅଙ୍କ ସ୍ତ୍ରୀ, ଯିଏକି ସେତେବେଳେ ସମୟରେ ଗର୍ଭବତୀ ଥିଲେ। ମୋ କଥା ହେଉଛି 7 ବର୍ଷ ପୁରୁଣା ଘଟଣା ବିଷୟରେ। ପୁଅର ଯିଏ ୱାଇଫ୍ ଥିଲେ, ତାଙ୍କର ଅଳ୍ପ ଦିନରେ ପିଲାଟିଏ ହେଇଥାନ୍ତା। ଏତିକି ଭିତରେ ସେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଯିଏ ସ୍ୱାମୀ ଜଣକ ଅଛନ୍ତି, ତାଙ୍କ ଲାଇଫରେ ଗୋଟେ ଟ୍ୱିଷ୍ଟ ଆସିଲା। ସେ ଟ୍ୱିଷ୍ଟର ନାଁ ହେଉଛି ରଶ୍ମିତା ସ୍ୱାଇଁ, ଜଣେ ସୁନ୍ଦରୀ ଯୁବତୀ, ଜଣେ ସ୍ମାର୍ଟ ଲେଡି, ଯିଏକି ତାଙ୍କ ନିଜ ପ୍ରେମ ଚଙ୍ଗୁଳରେ ଫସେଇ ଦେଲେ। କାହାକୁ ଫସେଇଲେ? ଏଇ ଯେଉଁ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ବଳରାମ ସାହାଣୀ। ଏ ଯେଉଁ ବଳରାମ ବାବୁ ଥିଲେ, ଇଏ ଜଣେ ପେଟି କଣ୍ଟ୍ରାକ୍ଟର ଆଜ୍ଞା। ପଇସା ପତ୍ର ଅଭାବ ନଥିଲା। ବାପା ଜଣେ ମାଛ ବେପାରୀ, ବେପାରୀ ଖାନଦାନ ଲୋକ। ରଶ୍ମିତା ସ୍ୱାଇଁ ଦେଖିଲେ କି ତାକୁ ଗୋଟେ ଭଲ ବକରା ମିଳିଛି। ସିଏ ମଧ୍ୟ ଭୁବନେଶ୍ୱର ଡେଲ୍ଟା ଛକରେ ରହୁଥିଲେ। ଡେଲ୍ଟା ଛକରେ ଉଭୟଙ୍କର ଦେଖା ସାକ୍ଷାତ ହେଲା। ଧୀରେ ଧୀରେ ବଳରାମ ଜାଣିବାକୁ ପାଇଲେ ଯେ ଯିଏ ଲେଡି ଜଣକ ଅଛନ୍ତି, ରଶ୍ମିତା ମ୍ୟାଡ଼ାମ ଜଣକ ଅଛନ୍ତି, ସିଏ ଗୋଟେ ଅଲଗା ପ୍ରକାର ବେପାର କରନ୍ତି ଆଜ୍ଞା। ସେ ଅଲଗା ବେପାର ନାଁ ହେଉଛି ଗାଞ୍ଜା ବେପାର, ଗଞ୍ଜେଇ ବେପାର। ଗଞ୍ଜେଇ ବେପାରରେ ଯେତେବେଳେ ସେ ଲିପ୍ତ ରହି ଦୁଇ ଜଣ ଆଉ କିଛି ଇନକମ୍ କରିବାରେ ଲାଗିଲେ, ଆଉ କିଛି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କଲେ, ବିଭିନ୍ନ ତାଙ୍କର ନେଟୱାର୍କ ବଢ଼େଇଲେ, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଆଜ୍ଞା ଗଢ଼ି ଉଠିଲା। ଏ ପ୍ରେମ ସମ୍ପର୍କ ଏତେ ଗଭୀର ହେଇଗଲା ଯେ ଗୋଟେ ଦିନ ଏମିତି ଆସିଲା, ଯାହା ଘଟଣାରୁ ସ୍ପଷ୍ଟ ହେଇଛି କି ଏ ଯେଉଁ ବଳରାମ ବାବୁ ଥିଲେ, ସିଏ ରଶ୍ମିତାଙ୍କ ସହିତ ଚମ୍ପଟ ମାରିଗଲେ। ପରିବାର ଲୋକେ ହତବାକ। ପିଲା ଯେତେବେଳେ ଗୋଟେ ଦିନ, 2 ଦିନ, 3 ଦିନ, 7 ଦିନ ଧରି ସେ ଫେରିଲା ନାହିଁ ଘରକୁ, ପରିବାର ଲୋକଙ୍କ ଆଶଙ୍କା ବଢ଼ି ବଢ଼ି ଚାଲିଲା, କ'ଣ ହେଇଛି, ସନ୍ଦେହ ବଢ଼ିଲା। କୋଉଠି ନା କୋଉଠି ଏ ରଶ୍ମିତା ସ୍ୱାଇଁ ମ୍ୟାଡ଼ାମଙ୍କ ସହିତ ବଳରାମ ବାବୁଙ୍କ ଲିଙ୍କଟା ତାଙ୍କ ଘର ଲୋକ ଆଜ୍ଞା ଜାଣିବାକୁ ପାଇଲେ। ପୋଲିସ ପାଖକୁ ଗଲେ, ଚନ୍ଦକା ଥାନାକୁ ଗଲେ। 7 ବର୍ଷ ତଳେ ଚନ୍ଦକା ଥାନାକୁ ଯାଇକି ଯେତେବେଳେ ସେ ଏଫଆଇଆର ଦେବାକୁ ବାହାରିଲେ କି ଆମ ପୁଅ ନିଖୋଜ ହେଇଛି ଏବଂ ନିଖୋଜ ହେବା ପଛରର କାରଣ ହେଉଛି ସେ ରଶ୍ମିତା, ପୋଲିସ ଆଜ୍ଞା ତାଙ୍କ କଥାକୁ ଏତେ ଗୁରୁତ୍ୱ ଦେଲା ନାହିଁ। ଆଜ୍ଞା ମେଜର ଲୋକ, ମାଇନର ତ ନୁହଁ, କୁଆଡ଼େ ପଳେଇଥିବେ, କ'ଣ ବେପାର ପତ୍ର ଟେନସନ୍ ହେଇଥିବ, କୁଆଡ଼େ ପଳେଇଥିବେ। ଏମିତି ବର୍ଷ ବର୍ଷ ଧରି ତାଙ୍କ କେସ୍ଟିକୁ ଗଡ଼ା ହେଲା। ଏ ମଧ୍ୟରେ ରଶ୍ମିତା ମ୍ୟାଡ଼ାମଙ୍କର ବି ଆଉ ଦେଖା ସାକ୍ଷାତ ମିଳିଲାନି, ସେ ବି କୁଆଡ଼େ ପଳେଇଲେ। କେସ୍ଟା ଗଡ଼ି ଗଡ଼ି ଆଜ୍ଞା 7 ବର୍ଷ ଯାଏଁ ଯେତେବେଳେ ପହଞ୍ଚିଲା, ପରିବାର ଲୋକ ସେତିକି ଭିତରେ ଅନେକ ଥର ଗ୍ରିଭାନ୍ସକୁ ଯାଇକି ପୁଣି ଥରେ ଅଭିଯୋଗ କଲେ। ପାଖାପାଖି 4ରୁ 5 ଥର ସେ ଗ୍ରିଭାନ୍ସକୁ ଯାଇଛନ୍ତି, ବାରମ୍ବାର ଥାନାକୁ ଯାଇଛନ୍ତି, କିନ୍ତୁ ଆଜ୍ଞା ତାଙ୍କ କଥା, ଆମ ଆଇନ କାନୁନ ବ୍ୟବସ୍ଥା କଥା ତ ଆପଣ ଜାଣିଛନ୍ତି, ତାଙ୍କ କଥା ଉପରେ କେହି ଆଜ୍ଞା ଗୁରୁତ୍ୱ ଦେଲେନି। ସମୟ ଗଡ଼ି ଚାଲିଲା। ଆପଣଙ୍କୁ ଏଇ 2 ଦିନ ତଳର ଘଟଣା ମୁଁ କହୁଛି ଆଜ୍ଞା। ଏଇ 2 ଦିନ ତଳେ ଏଇ କେସ୍ଟାକୁ ରିଓପନ୍ କରିବା ପାଇଁ ଡିସିପି ଭୁବନେଶ୍ୱର ସେ ନିର୍ଦ୍ଦେଶ ଦେଇଥିଲେ। କାରଣ 15 ଦିନ ତଳେ ଯେତେବେଳେ ଚନ୍ଦକା ଥାନାକୁ ଏ ବିଷୟରେ ସ୍ପଷ୍ଟୀକରଣ ମଗାଗଲା କି କେସ୍ଟାକୁ କାହିଁକି ତମେ କ୍ଲୋଜ୍ କରୁନ, ସେ ଲୋକଟି ଗଲେ କୁଆଡ଼େ, ସେ କିଡ଼ନାପ୍ ହୋଇଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ଉଭାନ କରା ଦିଆଯାଇଛି। ଏ ବିଷୟରେ ପୋଲିସର ଧୀରେ ଧୀରେ ସନ୍ଦେହ ବଢ଼ିବାରେ ଲାଗିଲା। ଡିସିପିଙ୍କ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସରେ ପୋଲିସ ପକ୍ଷରୁ ପୁଣି ଥରେ କେସ୍ଟିକୁ ରିଓପନ୍ କରାଗଲା ଏବଂ 15 ଦିନ ତଳେ ରଶ୍ମିତା ତାଙ୍କୁ ଠାବ କରାଯାଇକି ଧରାଗଲା ଏବଂ ଅପହରଣ ଅଭିଯୋଗରେ ତାଙ୍କୁ ଜେଲ୍ ପଠାଗଲା। 2 ଦିନ ତଳେ ତାଙ୍କୁ ରିମାଣ୍ଡରେ ଆଜ୍ଞା ଅଣାଯାଇଛି। ରିମାଣ୍ଡରେ ଅଣା ହେଇକି ବଳରାମଙ୍କ ବିଷୟରେ ଖୋଳତାଡ଼ ଚାଲିଛି। ବଳରାମ କୁଆଡ଼େ ଗଲେ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ଏବଂ କ'ଣ ସେ ତାଙ୍କ ଭିତରେ ଏମିତି ମତଭେଦ ହେଲା କି କ'ଣ ସେ ତାଙ୍କ ଭିତରେ ଅସୁବିଧା ହେଲା ଯେ ଯେଉଁଥିରେ କି ତାକୁ ସମ୍ପୂର୍ଣ୍ଣ ଭାବେ ଗାୟବ କରା ଦିଆଗଲା। ତ କୋଉଠି ନା କୋଉଠି ଏଇ ଯେଉଁ କଣ୍ଟାଟା ଆସିକି ରଶ୍ମିତାଙ୍କ ମୁଣ୍ଡ ଉପରେ ଆସିକି ଲାଖୁଛି, ସନ୍ଦେହର କଣ୍ଟାଟା। ରଶ୍ମିତାଙ୍କୁ ବର୍ତ୍ତମାନ ପୋଲିସ ଦ୍ୱିତୀୟ ଦିନ ରିମାଣ୍ଡରେ, ଆଜିକା ଦିନ ଯେତେବେଳେ ଆମେ ଆପଣ କଥା ହେଉଛେ, ସେ ଦ୍ୱିତୀୟ ନମ୍ବର ଦିନରେ ରିମାଣ୍ଡରେ ଅଛନ୍ତି। ବୋଧ ହୁଏ ଆଜି କିମ୍ବା କାଲି ସୁଦ୍ଧା ବଳରାମଙ୍କର କିଛି ପତା ମିଳିପାରେ। ଜୀବିତ ନା ମୃତ ନା ଅପହୃତ, ସେ କ'ଣ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। କିନ୍ତୁ ଏଇ ଯେଉଁ ଘଟଣାକୁ ଦେଖିଲେ ବର୍ତ୍ତମାନ ଜଣାପଡ଼ୁଛି କି କୋଉଭଳି ଭାବେ ଗୋଟେ ନାରୀ ଗୋଟେ ପୁରୁଷକୁ ଭ୍ରମିତ କରିପାରେ, ଗୋଟେ ସୁନାର ସଂସାରକୁ ଭସାଇପାରେ। ଆପଣ ଚିନ୍ତା କରିକି ଆଜ୍ଞା ଦେଖନ୍ତୁ, 7 ବର୍ଷ ପରେ ଆଜି ପୋଲିସ ଆକ୍ସନ ମୋଡ଼ରେ ଆସିଛି। ଗୋଟେ ପୁଅ ପିଲା ଯିଏକି ବିଗତ 7 ବର୍ଷ ହେଲାଣି ଯାହାର ଅତାପତା ନାହିଁ, ତା ପରିବାର ଲୋକଙ୍କ ଆଖିରୁ ବର୍ତ୍ତମାନ ସୁଦ୍ଧା ଲୁହ ଶୁଖୁନି। ଗୋଟେ ପିଲାଟେ ଯିଏ ସେତେବେଳେ ଜନ୍ମ ହେବାର ଥିଲା, ବର୍ତ୍ତମାନ ତାକୁ 7 ବର୍ଷ ବୋଧ ହୁଏ ହେଇଯାଇଥିବ, ସେ ବି ପଚାରୁଥିବ ମୋ ବାପା କାହିଁ? ଏ ପୋଲିସ ବାଲା ଦେବେ କି ତାର ଆନ୍ସର ଆଜ୍ଞା? କାହିଁକି ଏତେ ଅବହେଳା ହେଲା? ଗୋଟେ ଲୋକକୁ ଖୋଜିବାରେ କ'ଣ ଅସୁବିଧା ହେଉଥିଲା ଏ ପୋଲିସ ବାଲାଙ୍କର? ଏହା ହେଉଛି ଆଜ୍ଞା ଆମ ଦେଶର ନ୍ୟାୟିକ ବ୍ୟବସ୍ଥା। ଆଉ ଏ ଯେଉଁ ନ୍ୟାୟର ରଖବାଲା ନିଜକୁ କହୁଛନ୍ତି, 7 ବର୍ଷ କାଳ ଗୋଟେ ଲୋକକୁ ଏତେ ହିସାବରେ ସେମାନେ ଇଗ୍ନୋର କଲେ, ତା କେସ୍କୁ ଏତେ ହିସାବରେ ଇଗ୍ନୋର କଲେ କି ସେ ଆଜି ବଞ୍ଚିଛି ନା ମରିଛି, ନା ତା ପରିବାରକୁ ଜଣାଅଛି ନା ପୋଲିସ ବାଲାଙ୍କୁ ଜଣାଅଛି। ବର୍ତ୍ତମାନ ରଶ୍ମିତା ସ୍ୱାଇଁ ଯଦି ତାଙ୍କ ପାଟି ଖୋଲନ୍ତି ଅଥବା ପୋଲିସର ରିମାଣ୍ଡରେ ଯଦି ପୋଲିସକୁ ସଫଳତା ମିଳେ, ତାହେଲେ ଆଗାମୀ ଦିନରେ ବଳରାମ କୁଆଡ଼େ ଗଲେ, ତାଙ୍କର କ'ଣ ହେଲା, ଏ ବିଷୟରେ ସ୍ପଷ୍ଟ ଚିତ୍ର ଆଗାମୀ କିଛି ଦିନରେ ଜଣାପଡ଼ିବ। ତ ଆଜିର ଘଟଣା ବିଷୟରେ ଯେଉଁ କଥା ଆମେ କଥା ହେଲେ, ତା ବିଷୟରେ ଆପଣ କ'ଣ କହିବାର ଅଛି, ଆମକୁ ନିଜ ମତାମତ ନିହାତି ଭାବରେ ଜଣାଇବେ। ରହିଲୁ ଆଜ୍ଞା,